କେତେ ସାରା ଲୋକ ବସିକି ଏନ୍ଜୟ କରୁଛନ୍ତି। ଓ ମାଇ ଗଡ୍, ଦେଖି ଫିଉ ବାହାରିଲାଣି ଆମର। Hello friend, welcome to back to my new blog ଭିଡ଼ିଓରେ ଆପଣମାନଙ୍କୁ ଶୁଭ ସକାଳରେ ମୁଁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ଆମେ ଯାଉଛୁ, ଏପଟେ ଜଣେ ଅଛି, ଆଉ ଦୁଇ ଜଣ ଆମର ଦୋକାନକୁ ଯାଇଛନ୍ତି। ତ ଆଜି ଯାଉଛୁ ଆମେ ବୁଲତେ ବହୁତ ଫେମସ୍ ଲୋକେସନ୍କୁ, ବିଗ୍ ୱାଟରଫଲ୍। ତ ମୟୂରଭଞ୍ଜର ଯେଉଁଟାକି କହନ୍ତି ଯେଉଁଟା ବହୁତ ବଡ଼ ୱାଟରଫଲ୍, ତ ସେଇଠିକି ଆମେ ଯାଉଛୁ। ଆଜିର ପ୍ଲାନିଂ ଏଇଭଳିଆ ହେଇଛି ସିନ୍। ତ ଫାଇନାଲି ଆମେ ଖାଇସାରିକି ଏବେ ବାହାରିବୁ। ଡେଲି ଡେଲି ଟ୍ରେକିଂ କରିକି ଯାଉଥିଲୁ, ତ ଆଜି ଆମେ ଉଡ଼ିକି ଯିବୁ, ବାଇକ୍ରେ ଯିବୁ। ତା ବୋଲିକି ନୁହଁ ଯେ ଆମେ ଫ୍ଲାଇଟ୍ରେ ଯିବୁ, ସେମିତି କିଛି ନାହିଁ। ତ ଚାଲନ୍ତୁ ଯିବା। ନେଟୱାର୍କ ଫେଟୱାର୍କ ଇଆଡ଼େ ବହୁତ ପ୍ରୋବ୍ଲେମ୍, ତ ଅପଲୋଡ଼ ହେଇନି ଭିଡ଼ିଓ ଫିଡ଼ିଓ। ଯେବେ ମୁଁ ଘରକୁ ଯିବି ସେବେଠୁ କରିବା ଅପଲୋଡ଼ିଂ ଭିଡ଼ିଓ। ତ ଆସନ୍ତୁ ସେମାନେ ଦେଖି ବାହାରିବା, କଣ୍ଟିନ୍ୟୁ କରିବା ଆଜିର ରାଇଡ଼୍ ବାଇକ୍ କେମିତି ହେଉଛି ଦେଖିବା ଆଉ ଏନ୍ଜୟ କରିବା। ଜଣେ ପିନ୍ଧିକି ଆମର ଯାଉଛି, ତ ସିନ୍ଟା କୋଉ ଭଳିଆ ହେବ। ବାଇକ୍ ଆମର ଆସିଲା, ଏଇଟାରେ ଆଜି ଚାରି ଜଣ ଯିବୁ, ତିନି ଜଣ, ସେପଟେ ଜଣେ ଅଛନ୍ତି। ତ ଏବେ ବାହାରିବା। ରାସ୍ତା ଆଉ ବହୁତ ଖରାପ, ଆଉ ଟିକେ ଯଦି ନା ବ୍ରେକ୍ ଯଦି ପ୍ରୋବ୍ଲେମ୍ ହେଇଥିବ, ଚକା ଫକା ଖସରି ଯିବ। ତ ସିନ୍ ଭଳିଆ ଆଞ୍ଜା ଆଞ୍ଜା ଆଞ୍ଜାନ ପେବେ ଆଞ୍ଜା। କିଲୋମିଟର ଭାଇ, ମୁଁ ଭାବିନଥିଲି ଯେ ଏତେ କିଲୋମିଟର ହେବ ବୋଲି। ତ ଏବେ ଜାଣିପାରୁଛି, ଦୁଇଟା ପାହାଡ଼ ପାରେଇଲା ପରେ ବି ଆହୁରି ଏତେ କିଲୋମିଟର ଆହୁରି ବାକି ଅଛି। ତାହେଲେ ସେଇଠୁ ଦେଖ, ଏତେ ଚାଙ୍ଗା ଦେଖାଯାଉନଥିଲା, ଏଇଠୁ ପୁରା ମସ୍ତ ଦେଖାଯାଉଛି। ମୋବାଇଲ ତ ଦେଖାଯାଉନି, ଆଖିରେ ପୁରା ମସ୍ତ ଦେଖାଯାଉଛି। ଓ ଭାଇ,
ଓ ଭାଇ।
ଜଙ୍ଗଲ ଯେତିକି ପାର ହଉଛୁ ସେତିକି ଆହୁରି ଗାଁ ଗାଁ ମିଳିଯାଉଛି। ଖାଲି ବୁଲିତେ ଟୁରିଷ୍ଟ ଆସୁଛନ୍ତି ବଡ଼ ବଡ଼ ଗାଡ଼ିରେ। ଆମର ତ ସ୍ପ୍ଲେଣ୍ଡରରେ ଆମେ ବୁଲୁଛୁ। କ'ଣ କରିବା ଭାଇ, ଯେମିତି ହେଲେ ବି ଏନ୍ଜୟ କରିବା ଦରକାର ଲାଇଫରେ। ଏଠି କ'ଣ ହାଟ ଫାଟ ହୁଏ ନା କ'ଣ? ଟୁରିଷ୍ଟ ଆସିକି ଏଇଠି ଖାଇପାରିବେ ଆରାମସେ, ଗରମା ଗରମ ପୁରା ଦେଶୀ ବନା ହେଉଛି। ଶିମିଳିପାଳ, ଶିମିଳିପାଳ ଜୟ ହୋ। ଖାଲି ଧୂଳି ଧୂଳି ଭାଇ, ଚାହିଁ ପାରିବନି ସେଇଭଳିଆ ଧୂଳି। ପୁଣି ଆଉଛି ଦେଖ ଗୋଟେ, ଦିଟା। ଓ ମାଇ ଗଡ୍, ଆରେ ଆମେ ତ ପୁରା ନାଲିଆ ହେଇକି ଯିବୁ ମତେ ଲାଗୁଛି ଏ ଧୂଳିରେ। ଆଖିରେ ଯୋଉ ଏତେ ଗଳୁଛି, ଖାଲି ଭରିକି ଗଳୁଛି ଧୂଳି। ତ ଫାଇନାଲି ଗାଇସ୍ ପହଞ୍ଚି ଆସିଲୁ ଏବେ ବରେଇପାଣି। ସେପଟେ ରହିଲା ଅଫିସ, ଫରେଷ୍ଟ ଅଫିସ। ଏବେ ଏଣ୍ଟ୍ରି କରିବାକୁ ଆସୁଛୁ ଆମେ ଚାରି ଜଣ, ଚାରିଟା ବୁଦା। ତ ଦେଖିବା ଭିତରେ କ'ଣ ହେଉଛି, କ'ଣ ସିନ୍ କ'ଣ ନାହିଁ ଆମେ ଜାଣିନୁ। ତ ଭିତରେ ଯାଇକି ଆମେ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ଭିତରକୁ ଏବେ। ଆଉ ରିଆକ୍ସନ୍ ଏଠି ଦେଖା ହେଉଛି, ବହୁତ ଲୋକ ଆମକୁ ଅନଉଛନ୍ତି କେଉଁ ଭଳିଆ ଆମେ ଭିଡ଼ିଓ ବନଉଛୁ ବୋଲି। ଓ ମାଇ, ଖାଲି ମଜି ମଜ ଏଇଭଳିଆ ସିନ୍। କୋଉଠି?
ସେତେବେଳେ ଆମେ ଯେଉଁ ୱାଟରଫଲ୍ ଦେଖୁଥିଲୁ ନା, ସେଇ ୱାଟରଫଲ୍ ଆମେ ହିଁ ଜାଣିପାରୁନଥିଲୁ। ସେତେବେଳେ ଆମେ ଭାବୁଛୁ କ'ଣ ଆହୁରି ବୋଧେ ଆହୁରି ଆହୁରି ଅଲଗା ଯିବା, ଆହୁରି ବରେଇ ପାଣି ବୋଧେ ଆଉ ଅଲଗା ୱାଟରଫଲ୍ ଥିବ। ସେଥିପାଇଁ ଆମକୁ ଲାଗୁନଥିଲା ଯେ ଏଇଟା ବୋଲି। ଏଇଠି ଆସିଲା ପରେ ଜଣାପଡ଼ିଲା। ଆଉ କ୍ରାଉଡ଼ ଚାଲିଛି, ଏବେ ଟିକେ କମିଯାଇଛି। ଏବେ ଟିକେ ଆସିକି ନଟା ନଟି ଟିକେ ବୁଲାବୁଲି କରିବା। ଏଇପଟେ କ'ଣ ଚାଲିଛି, କ'ଣ ସିନ୍, କ'ଣ ନାହିଁ, ଟିକେ ଯାଇକି। ଏପଟରୁ ତ ଲୋକ ପବ୍ଲିକ ଦେଖୁଛନ୍ତି, ଏପଟରୁ ଆମେ ଦେଖିଲୁ, ଏବେ ସେପଟରୁ ଦେଖିବୁ। ଏପଟେ କ'ଣ ବସିକି ବୁଢ଼ା ଫୋନରେ ଗପୁଛି ନା ମାଲ ପିଉଛି? ନହେଲେ ଆମକୁ ଗୋଟେ ଗୋଟେ ପ୍ୟାକ୍ ଦିଅ, ପିଇ ଦେଇକି ମସ୍ତ କରିକି ଯିବୁ। ଆଉ ଧୂଳି ତ ପୁରା ନାକରେ ପଶି ଯାଇଛି ଭାଇ, ପୁରା ନାଲିଆ ଧୂଳି। ଜ୍ୟାକେଟ୍ ଫାକେଟ୍ ବି ପୁରା ନାଲିଆ ଧୂଳି ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ପୁରା ଖରାପ। ଏଇଠି କ'ଣ ଏପଟେ ଏଣ୍ଟ୍ରି ନାହିଁ ବୋଧେ ନା କ'ଣ? ଓ, ସୁସୁ କରତେ ଯାଉଛନ୍ତି, ଆମେ ବି କରିଦେବା ଯାଇକି। ଆଉ ନା ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି, ଏଇଠୁ ଯାଇତେ ହିଁ ଇଚ୍ଛା ହଉନି ଏଇଭଳିଆ। ଆଉ ଭଲ ଲାଗୁଛି କିନ୍ତୁ ଏଇଠି ରହିତେ। ପିକନିକ୍ ଫିକନିକ୍ ଯଦି ଆସିବେ ନା ନୂଆ ବର୍ଷରେ, ବହୁତ ମସ୍ତରେ ଏନ୍ଜୟ କରିକି ପଳେଇବେ। ଏପଟେ ଭାଇ ପାଣି ଫଲ୍ ହେଉଛି, ମାନେ ବହୁତ ଉପରୁ, କେତେ ଫୁଟ ତ ହବ ମୁଁ ଜାଣିନି। ପାଣି ଫଲ୍ ହେଉଛି, ଦେଖାଯାଉଛି ନା ପୁରା ମସ୍ତ ଦେଖାଯାଉଛି।
ମସ୍ତ ପୁରା।
ମସ୍ତ ଦେଖାଯାଉଛି ନା ବେ?
ହଁ ବେ।
ନା ବେ, ବଳିଆ କି ରାମ କହୁଛି। ଆହୁରି ମସ୍ତି କରୁଛୁ, ମସ୍ତି କରି କରି ପୁଣି ବାଇକ୍ ଚଲେଇ ଚଲେଇକି ଦିମାଗ ଖରାପ ହେଇଯିବ କି ନା? ଏପଟେ ଦେଇକି ଯିବା, ଆସେ ବୁଲାବୁଲି କରିକି ଯିବା। ଏନାରେ ପଳେଇ ଯିବା ନାକି? ଟୁରିଷ୍ଟ ଆହୁରି ଧୀରେ ଧୀରେ ବେଶୀ ହେଇଯାଉଛନ୍ତି, ଆସୁଛନ୍ତି, ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ କାଲି ଯୋଉଠିକି ଜୋରନ୍ଦା ଯାଇଥିଲୁ, ସେଇଠି ଆହୁରି ବହୁତ ଲୋକ ଥିଲେ ଟୁରିଷ୍ଟ। ଏଇଠି ଟିକେ ଅଳ୍ପ ଅଛନ୍ତି ବୋଧେ। ଟାଇମ୍ ଏବେ ସେମିତି ଚାଲିଛି, ସେଥିପାଇଁ ବୋଧେ ଅଳ୍ପ ଚାଲିଛି। ନାଲି ବୁଲାବୁଲି ହେଇଗଲା। ଏପଟେ ଆମର ଅଛି HF ଡିଲକ୍ସରେ ପଳେଇ ଯିବା। ତ ଏବେ ପୁଣି ଘରକୁ। ଆଉ କେତେ ବୁଲିବା ଭାଇ? ରାସ୍ତା ନା ବହୁତ ଖରାପ, ବାଇକ୍ ବି ଉଠି ହେଉନି ପାହାଡ଼ ପାହାଡ଼ରେ। ଦେଖିବା ଏବେ ଉଠିବ କି ନାହିଁ, ପୁଣି କେମିତି ଯିବା କ'ଣ ନାହିଁ, ତେଲ ଫେଲ ହେବ କି ନାହିଁ। ଟାଙ୍କି ପୁରା ଫୁଲ୍ କରିଦେଇଥିଲୁ ସେତେବେଳେ, ଏବେ କ'ଣ ହେଉଛି କିଛି ଜଣାପଡ଼ୁନି। ତେଲ ଫେଲ ଅଛି କି ନାହିଁ ଆଗେ ଦେଖିଦେବା। ହଁ, ତେଲ ଉପର ଯାଇ ହେଇପା। ତେଲ ଆମେ ରଖିବୁ ମାନେ ପୁରା ମାଥା ଖରାପ ରଖିବୁ, କେମିତି କେଉଁଠି ବି ଅସୁବିଧା ନ ହଉ, ସେଥିପାଇଁ ବେଶୀ ଢାଳିକି ଆସିଥିଲୁ। ଏବେ ଯିବା ଘରକୁ ଯିବା, ଆଉ କୁଆଡ଼େ ହାଣ୍ଡିଆ ଫାଣ୍ଡିଆ ଯଦି ମିଳିବ ପିଇ ଦେଇକି ପଳେଇ ଯିବା। ବରେଇ ପାଣି ଜିନ୍ଦାବାଦ, ଜିନ୍ଦାବାଦ! ବରେଇ ପାଣି ଜିନ୍ଦାବାଦ, ଜିନ୍ଦାବାଦ!
ଲେଙ୍ଗା 5ଟା, ଲେଙ୍ଗା 5ଟା।
ଆମେ କୁଆଡ଼େ ନେଇଯିବି ବାଡ଼ ଗୋଟେ ତେଳିବା ପାଇଁ হবে। ହାୱା ବାଇକ୍ର ଆମର ସରିଗଲା। ଜଣେ ଆମର ବାଇକ୍ରେ ପଳେଇଲା। ସେମିତି ହିଁ ଆଡ଼ଜଷ୍ଟ କରୁ କରୁ ଧୀରେ ଧୀରେ ହେଇକି, ରାସ୍ତା ବହୁତ ଖରାପ ଅଛି ନା, ସେଥିପାଇଁ ସେମିତି ହେଇଗଲା ପ୍ରୋବ୍ଲେମ୍। ଆଉ ପ୍ଲେନ୍ ଯଦି ଥାନ୍ତା ନା, କିଛି ହେଇନଥାନ୍ତା। ରାସ୍ତା ପୁରା ବହୁତ ବହୁତ ଖରାପ, ପଥର ଫଥର ସବୁ ବାହାରିଛି, ସେଥିପାଇଁ ସେଇଭଳିଆ ସିନ୍ ହେଇଗଲା, ବହୁତ ବ୍ୟାଡ଼୍। ତ ଏବେ ଚାଲି ଚାଲି ଆମେ ତିନି ଜଣ ଯାଉଛୁ, ଜଙ୍ଗଲ ଫଙ୍ଗଲ କ୍ରସ୍ କରିକି ଯିବୁ। ଆଉ କ'ଣ କରିବୁ? ଲିଫ୍ଟ ମିଳିବ ନା ନାହିଁ ଆମକୁ ଦେଖିବା, ମାଗିଆ। ଗାଡ଼ି ପଛରେ ଆଉଛି। ମିଳିବ ଲିଫ୍ଟ, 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 ଲିଫ୍ଟ ଭାଇ, ଲିଫ୍ଟ ଦେଲାନି, ଦେଲାନି। Very bad situation. ପେଲିକି ନେଇତେ ପଡ଼ିବ। ଆଉ ବାର ଡେଲି ଡେଲି ପ୍ରୋବ୍ଲେମ୍। ଏବେ ପେଲି ପେଲି ତ ନେଇତେ ପଡ଼ୁଛି ହାୟାବୁସାଟା ଆମର। କ'ଣ କରିବା, ଆମେ ନିଜେ ଚାଲିପାରୁନୁ, ଗାଡ଼ିଟାକୁ ପେଲି କରିକି ନେଉଛୁ। ଆଉ ଜଙ୍ଗଲ ତ ଏତେ ଘାଟି, ଆଉ ଉଠି ପାରୁନୁ ପୁରା। ଫଟୋ ପେଲି ପେଲି ଥକି ଗଲୁ। ତାପରେ ଏବେ ଏଇଭଳିଆ ନେଇତେ ପଡ଼ୁଛି। ଆଉ କଥା ବି କହି ହେଉନି, ଏତେ ଥକା ଲାଗୁଛି। ଦିନରେ ବି ଦ୍ୱିପହରେ ଭାତ ବି ଖାଇନୁ, ତ ବହୁତ ଖରାପ ହେଇଗଲା, ଭଲ ଲାଗୁନି। ଡେଲି ଡେଲି ଗୋଟେ ଗୋଟେ ପ୍ରୋବ୍ଲେମ୍ ନା। ପମ୍ପ ପୁଣି ପଚାରତେ ପଡ଼ୁଛି ଏଇ ଗାଁରେ, ଦେଖିବା ମିଳୁଛି ନା ନାହିଁ ପମ୍ପ ମିନା। ଆଉ ଗୋଟେ ଘରେ ପଚାରିବୁ ଏବେ, ସେଇଠି ମିଳିଲା ନାହିଁ। ଫାଇନାଲି ମିଳିଯାଇଛି, ଦେଖିବା ହେଉଛି ନା ନାହିଁ, ଟ୍ରାଏ କରିବା।
ପୁଣି ହେବନି, ପୁଣି ଭାଙ୍ଗିବ, ପୁଣି ଗାଡ଼ି ଚଲେଇକି ଯିବୁ, ପୁଣି ପେଲିକି ଯିବୁ। ଅନ୍ଧାର ହେଇ ଆସୁଛି, ଆମ ଗାଡ଼ି ବହୁତ ଖରାପ ହେଲା। ଦେଖିବା ଏବେ କ'ଣ କରିବା, କେମିତି ହେଲେ ବି ପଳେଇ ଯିବା। ତ ଭିଡ଼ିଓ ମୁଁ ଏଠି ଏଣ୍ଡିଂ କରୁଛି। ତ thank you for watching. ପୁଣି ଦେଖା କରିବା ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। Thank you for watching, bye bye.